ଗାଇଡ୍ ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଉଛି ଆଜି 14 ତାରିଖ। ଆଜି ମୁଇଁ ଗୋଟେ ରେସିପି ଦେମି, ସେଟା ହେଉଛି ଘାଣ୍ଟ ତରକାରୀର ରେସିପି। ଆଉ ବାକି ମୁଇଁ କିଛି ଭିଡ଼ିଓ ନା କରି, ତ ସେଥିଲାଗି ମୁଇଁ କିଛି ବି ଭିଡ଼ିଓ ନାଇଁ ଦେଇ, ଖାଲି ଜଷ୍ଟ ରେସିପି ଦେଇଛେଁ। ଆଉ ଦେଖିବେ, ମୋ ରେସିପିଟା ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଘାଣ୍ଟ ତରକାରୀ। ତ ଦେଖୁନ୍, ଘାଣ୍ଟ ତରକାରୀ ଲାଗି କାଣା କାଣା ପରିବା ନେଇଛେଁ ଯେ ବନ୍ଧାକୋବି, ଗାଜର, ସିମଲା ମିର୍ଚା, ବାଇଗଣ, ଝୁନଗା, ଆଲୁ, ମାଖନ। ଆଉ ଇଆଡ଼େ ପୁଟଲକେ ଅଲଗା କାଟିକି ରଖିଛେଁ, ଏଇଟା ଟିକେ ଭାଜବାର୍କେ ପଡ଼ବା ଅଲଗା। ସିଆଡ଼େ ବଡ଼ି ଆଉ ଚନା ତିନି ପ୍ରକାରଟା, କାବଲି ଚନା, ତିଆସି ଚନା ଆଉ ବୁଟ ଡାଲି ଏନ୍ତାକରି ସିଝେଇକି ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ପରିବା ଯାକ ସବୁ ଧୋଇ ସାରିଲିନ ଆଉ ଚନା ବି ସିଝେଇ ସାରିଥିଲିନ, ସେଥିର୍ଲାଗି ଅଲଗା ଅଲଗା ରଖିଦେଇଛେଁ। ଆଉ ଏଟା ପହେଲା ବଡ଼ିକେ ଟିକେ ଭାଜିଦେମା, ତ ସେଥିର୍ଲାଗି ତେଲ ଦେଇଦେଲିନ। ଦେଖୁନ୍, ବଡ଼ିକେ ଟିକେ ଭାଜି ଦଉଛେଁ ଆଉ ବଡ଼ିକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ବଡ଼ିଟା ଲାଲ ହେଇଗଲାନ ପୁରା। ଆଉ ଭଲ୍ କରି ଲାଲ ହେଇକରି ଭାଜି ହେଲେ ଯାଇକରି ବଡ଼ିଟା ଭଲ ଲାଗ୍ବା, ତ ସେଥିର୍ଲାଗି ଭାଜି ଦେଇଛେଁ ଲାଲ କରି। ଆଉ ଏଟା ଆଉ ଟିକେ ତେଲ ଦେଇ ଦେଇଛେଁ, ପୋଟଲ ଭାଜିମି ଏଟା। ତ ଦେଖୁନ୍, କେନ୍ସିଟା ବି ବେଶୀ ବେଶୀ ପରିବା ନାଇଁ ନେଇ, ମୁଇଁ କମ୍ କମ୍ ନେଇଛେଁ। ଆଉ ଘାଣ୍ଟ ତରକାରୀ ହେନ୍ତେ ବି ଜହ ହେଇଯିବା, ସେଥିର୍ଲାଗି କମ୍ କମ୍ ପରିମାଣରେ ମୁଇଁ ପରିବା ନେଇଛେଁ। ଆଉ ପୋଟଲଟା ବି ଭାଜି ହେଇସାରିଲା ଭିତରୁ ଏଇଟା ତେଲ ଦେଇଦେଲି କଢ଼େଇରେ ଆଉ ଜିରା ଟିକେ ଦେଇ ଦେଇଛେଁ। ଜିରାକେ ଭଲ୍ କରି ଟିକେ ଫୁଟବାର୍କେ ଦେମା। ତାପରେ ଦେଖୁନ୍, ପିଆଜ ଯୋଡ଼େ ମୁଇଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେ ପିଆଜକେ ଲଗେଇଦେଲିନ। ଆଉ ପିଆଜକେ ବି ଟିକେ ଭଲ୍ କରି ଭାଜିଦେମା। ତ ଦେଖୁନ୍, ପିଆଜଟା ଭାଜି ହେଇଗଲାନ। ଏଥିରେ ମୁଇଁ ଇହାଚିନେ ଦେଇଦେମି ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ, କଲର୍ ଆସ୍ବା। ଆଉ ମୁଇଁ ବହୁତ ଥର ବି କହିସାରିଲିନ ଏନ୍ତା, ତାମାନେ ପିଆଜ ଭାଜି ହେଇସାରିଲା ଭିତରୁ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ଦେଇଦେବେ, କଲର୍ ଆସ୍ବା ବୋଲିକରି। ଆଉ ବହୁତ ବଢ଼ିଆ କଲର୍ ବି ଆଏସି। ତ ଦେଖୁନ୍, ଦେଇଦେଲି, ଭଲ୍ କରି ଟିକେ ମିଶେଇଦେଲି ପିଆଜ ସାଙ୍ଗେ। ଆଉ ଇହାଚିନି ଯେନ୍ ପେଷ୍ଟ କରିକି ମୁଇଁ ରଖିଛେଁ, ଅଦା ରସୁଣ ପେଷ୍ଟ 2-3 ଚାମଚ ଦେଇଦେମି। ଆଉ ବେଶୀ ଟିକେ ପରିବା ଅଛେ, ତ ସେଥିର୍ଲାଗି ବେଶୀ ଟିକେ ମସଲା ଲାଗ୍ବା। ତ ଦେଖୁନ୍, ଦେଇଦେଲିନ। ମୁଇଁ ଅଦା ରସୁଣ ପେଷ୍ଟ ଅଲଗା, ପିଆଜ ପେଷ୍ଟ ଅଲଗା କରିକି ମୁଇଁ ରଖିଥିସି। ତ ଦେଖୁନ୍, ପିଆଜ ପେଷ୍ଟ ଦେଇଦେଲିନ ଚାମଚେ। ଆଉ ଲାଇନ୍ ଟିକେ ପଲେଇ ଯାଇଥିଲା, ଫେର୍ ପଲେଇ ଆସିଲା। ଦେଖୁନ୍, ଭଲ୍ କରି ଅଦା ରସୁଣ ପେଷ୍ଟକେ ଟିକେ ଭାଜିଦେମି। ତାପରେ ଦେଇ ଦଉଛେଁ ଟମାଟର ଯୁଡ଼େ। ଆଉ ଛୋଟ ଛୋଟ ଟମାଟର ଥିଲା, ସେଥିର୍ଲାଗି ଯୁଡ଼େ ଦେଇଛେଁ। ଯଦି ବଡ଼ ଟମାଟର ଥିବା ତ ଗୁଟେ ଦେବେ। ତ ଦେଖୁନ୍, ମୁଇଁ ଯୁଡ଼େ ଟମାଟର ଦେଇ ଦେଇଛେଁ ଛୋଟ ଛୋଟଟା। ଆଉ ଇହାଦେ ଯେତ୍କି ନୁନ୍ ଲାଗ୍ବା, ମୁଇଁ ସେଇ ହିସାବେ ପରିବାକେ ଦେଖିକି ନୁନ୍ ଦେଇ ଦେଇଛେଁ। ଆଉ ବିଲକୁଲ ବି ନୁନ୍ ଦିଆ ନା ଲାଗେ, ମୁଇଁ ଥରେ ନ ଦେଇ ଦେଇଛେଁ ନୁନ୍। ତ ଦେଖୁନ୍, ଭଲ୍ କରି ଟମାଟରକେ ଟିକେ ସିଝବାର୍ ଲାଗି ଦେମା। ଆଉ ନୁନ୍ ଦେଲା ଭିତରୁ ହେନ୍ତେ ବି ସିଝିଯିବା ଟମାଟରଟା। ଆଉ ଇହାଚିନି ଯେନ୍ ବି ଗୁଣ୍ଡ ମସଲା ଆଡ଼୍ କରବାର୍ କଥା ମୁଇଁ ଦେଇ ଦଉଛେଁ। ଏଟା ଦେଇ ଦଉଛେଁ ଗରମ ମସଲା ଟିକେ ଆଉ ସବଜି ମସଲା ଟିକେ ଦେଇ ଦେଇଛେଁ। ଦେଖୁନ୍, ଭଲ୍ କରି ଟିକେ ମସଲାକେ କଷମା, ନା ତ ଭଲ୍ ନା ଲାଗେ ବିଲକୁଲ ବି, କଞ୍ଚା କଞ୍ଚା ସେଣ୍ଟ ଆସ୍ବା। ସେଥିର୍ଲାଗି ଅଦା ରସୁଣ ପେଷ୍ଟ ଦେଲେ ଭଲ୍ କରି ଟିକେ ଭାଜିଦେବେ। ତ ଦେଖୁନ୍, ଭଲ୍ କରି ମସଲାଟା କଷି ହେଇଗଲାନ। ଇହାଚିନି ଚନା ଯେନ୍ ସିଝେଇକି ରଖିଥିଲି, କାବଲି ଚନାଟା, ତିଆସି ଚନାଟା ମୁଇଁ ସିଝେଇଥିଲି, ହେଲେ ବୁଟ୍ ଦାଇଲଟା ସିଝା ନାଇଁ ହେଇଥାଇ। ସେଟା ସିଝେଇ ଦେଲେ ପୁରା ବିଲି ଯିବା, ସେଥିର୍ଲାଗି ମୁଇଁ ନାଇଁ ସିଝେଇଥାଇ, ସେଟାକେ ଆଗରୁ ଦେଇ ଦଉଛେଁ। ଆଉ ମସଲା ସାଙ୍ଗେ ଟିକେ କଷମି, ତାପରେ ଏକରେ ପରିବା ଲଗାମି। ତ ସେଥିର୍ଲାଗି ଆଗରୁ ଦେଇ ଦଉଛେଁ ଆମେ ଚନା ଯାକ। ଆଉ ଏଟାକେ ଭଲ୍ କରି ଟିକେ ମସଲାର ସାଙ୍ଗେ କଷମା। ତ ଦେଖୁନ୍, ଇହାଚିନି ମୁଇଁ ଦେଇ ଦଉଛେଁ ସବୁ ପରିବା। ଏଇଟା ଦୁଇ ଯେନ୍ ଧୁଇକି ରଖିଥିଲି ପରିବା ଯାକ, ଏଇଟା ଲଗେଇଦେଲିନ। ଆଉ କମ୍ ପରିବା ଦେଇକି ଟିକେ ଘାଣ୍ଟି ଦେଇଛେଁ। ଜହ ହେଇଗଲେ ଘାଣ୍ଟି ନା ହୁଏ, ସେଥିର୍ଲାଗି ଜଷ୍ଟ ଟିକେ ବାକି ପରିବା ଦେଇକି ମୁଇଁ ଏଇଟା ଭଲ କରି ମିଶେଇ ଦଉଛେଁ ଟିକେ। ତାପରେ ବାକି ପରିବା ଦେଇଦେମି। ତ ଦେଖୁନ୍, ସବୁ ପରିବା ଦେଇଦେଲିନ। ଆଉ ପୁଟଲ ବି ଯେନ୍ ଭାଜିକି ରଖିଥିଲି, ସେ ପୁଟଲକେ ବି ଇହାଚିନି ଦେଇଦେମି। ତ ଦେଖୁନ୍, ମସଲାର ସାଙ୍ଗେ ଭଲ କରି ଟିକେ ପରିବାକେ ମିଶାମା। ଆଉ ଏଇ ପରିବାରେ ପାଣି ଦିଆ ନା ଲାଗେ, ସେ ନୁନ୍ ଦିଆ ହେଇଛେ, ଆପେ ଆପେ ନ ପାନି ବାହାରି ପଡ଼ବା। ଆଉ ସେଇ ପାନି ତିନ ପରିବା ଯାକ ସବୁ ସିଝିଯିବା। ତ ଭଲ କରି ଟିକେ ଖାଲି ମିଶେଇଦେମା ଆଉ ଢାପି ଢାପି କରି ଏଟାକେ ଟିକେ ସିଝାବାର୍କେ ହେବା ପରିବାକେ। ଆଉ ପ୍ରେସର୍ କୁକର୍ରେ ଏଇ ତରକାରୀଟା କରି ନା ହୁଏ। ପ୍ରେସର୍ କୁକର୍ରେ କରବେ ତ ପୁରା ସିଝିଯିବା ଆଉ ବିଲକୁଲ ବି ଟେଷ୍ଟ ନା ଆସେ, ମାନେ କାଣା ଘାଣ୍ଟ ତରକାରୀ ହେବା, ପୁରା ଡାଲମା ହେଇଯିବା। ତ ସେଥିର୍ଲାଗି ମୁଇଁ ନାଇଁ କରି ପ୍ରେସର୍ କୁକର୍ରେ। ଏଟା ଦେଖୁନ୍, ମୁଇଁ ଫେର୍ ଟିକେ ଘାଣ୍ଟି ଦଉଛେଁ ପରିବାଟା। ଏନ୍ତା ମଝି ମଝିରେ ଘାଣ୍ଟବାର୍କେ ପଡ଼ବା, ନା ତ ପୁରା ଲଟକି ଯିବା। ତ ସେଥିର୍ଲାଗି। ଦେଖୁନ୍, ଜଷ୍ଟ ଟିକେ ଟିକେ ସିଝି ବି ଆସିଲାନ ପରିବାଟା। ଆଉ ବଡ଼ିଟା ଯେନ୍ ମୁଇଁ ଭାଜିକି ରଖିଛେଁ, ସେଟା ପୁରା ଲାଷ୍ଟରେ ଦେମି। ଆଗରୁ ଯଦି ଦେଇଦେବେ ତ ବିଲି ଯିବା ଘାଣ୍ଟଲା ବେଲେ ଆଉ ବିଲକୁଲ ବି ଟେଷ୍ଟ ନା ଆସେ। ମାନେ ଗୋଟା ଗୋଟା କରି ଦିଶୁଥିଲେ ବଡ଼ିଟା ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ପୁରା ଲାଷ୍ଟରେ ଦେମି। ଆଉ ପରିବାଟା ପୁରା ସିଝିଗଲାନ ଦେଖୁନ୍, ଆଉ ବଢ଼ିଆ ଦିଶୁଛେ ତରକାରୀଟା ବି, ଆଉ ଟେଷ୍ଟ ବି ବଢ଼ିଆ ଥିଲା ଏଇ ତରକାରୀର। ତ ଦେଖୁନ୍, ତରକାରୀ ରେଡ଼ି ହେଇଗଲାନ, ସେଥିର୍ଲାଗି ମୁଇଁ ଦେଇ ଦଉଛେଁ ବଡ଼ି। ଆଉ ବଡ଼ି ଦେଇ ସାରିଲା ଭିତରୁ ଭଲ କରି ଟିକେ ଘାଣ୍ଟମି। ଆଉ ଗରମ ଦିନ ବଡ଼ିଟା ପୁରା ନରମ ହେଇଯିବା। ତ ଦେଖୁନ୍, ଭଲ କରି ଟିକେ ଘାଣ୍ଟି ଦଉଛେଁ। ଆଉ ବିଲକୁଲ ପାନି ବି ନାଇଁନ, ପାନି ପୁରା ଶୁଖିଗଲାନ। ଏଇଟା ପାନି ଥିଲେ ଭଲ ନା ଲାଗେ, ଶୁଖା ଶୁଖା ହେଲେ ଯାଇକରି ଭଲ ଲାଗ୍ସି। ତ ସେନ୍ତା ହିଁ ରଖ୍ମି ଏଟାକେ। ତ ଦେଖୁନ୍, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲାନ। ଆଉ ବିଲକୁଲ କଢ଼େଇରେ ଲଟକି ନାଇଁ, ପୁରା ମାନେ ବହୁତ ବଢ଼ିଆ ହେଇଥିଲା। ତ ଦେଖୁନ୍, ଘାଣ୍ଟ ତରକାରୀର କଲର୍ଟା କେନ୍ତା ଆସିଲା। ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ତ ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ମୋର୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହିଲି, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.